କଣ କହୁଛୁ?
ଆଜି କି ଛାଡ଼ିବ?
ବଡ ପାଟିରେ କହୁନୁ ତ ମାରିଦବୁ।
ହେ ବନ୍ଧୁ ବିଦାୟ ହେ ବନ୍ଧୁ।
ମାନେ ଚାଉଳ ଠାରୁ ଡାଲି, ମୁଗ, ଗୁଆ, ନଡିଆ, ପଇଡ଼।
ନେଇଗଲା ସେ ଚାଉଳକୁ ନେଇ ସେ ଗୁଆକୁ ନେଇଗଲା ସେ ଯାଇ
ଗାମୁଛା।
ଦିଅ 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 ନା ଧଇଲ।
ନେ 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 ଧଇଲ।
ନା ଧଇଲ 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 ଧଇଲ, ଶୀଘ୍ର ଶୀଘ୍ର ଶୀଘ୍ର।
ମୁଁ ଖାଇବିନି, ଖାଇବିନି ଭାଉଜ।
ଭାଉଜ ଖାଇଛନ୍ତି, ତୁମେ ଧଇଲ।
ମୁଁ ଖାଇସାରିଲିଣି।
ଖାଇସାରିଲା।
ଉପି ଖାଇବୁନୁ, ଖାଇବୁନୁ କୁଦି ହେଇଗା।
ନାନୀ ଧମକେଇ କହୁଛି ମୁଁ ଖାଇବିନି କହ।
ଟିକେ ଖା, ଭୋଗ ବି ଗୋଟେ ଛୁଆ ଖାଉନି।
ଚାଲ।
ଖାଇବୁ?
ଠାକୁରଙ୍କ ଭୋଗ ସେ ଖାଇବା ଯାଏ। ଏମିତି ହାତ ନାଇଁ, ମାମିନା ହାତ କିନ୍ତୁ ଆକ୍ଚୁଆଲି ସିଧା ରଙ୍ଗ ଦଉଛି ପୁରା ଗୋଲ ଗୋଲ ରଙ୍ଗ। ଲାଇନଟା ପଳେଇଲା ଆଉ।
ଭାଉଜ ପାଦଟା ବି ସାଇଜ। ମୋ ସବୁ ପାଦ ଆଙ୍ଗୁଳି ନ କହିବା ଭଲ।
ମୁଁ ସେ ତା ପାଦଟାକୁ ଦେଖିକି ଆଣିଛି।
ଭାଉଜ ଆସିବ କଣ ପୁଣି? ମୁଁ ଆଉ କହିବିନି। ପୁଣି ଏକାଥରେ ତମ ପୁଅ ବାହାଘର ହେଲେ ଆସିବି ଆଉ।
ବାହାଘର
ଆଉ ଆସି କଣ କରିବି? ବରଯାତ୍ରୀ ଯିବି। ଝିଅ ରଙ୍ଗ ଧରି।
ବାଡ଼େଇ ଦିଅ ଗୋଟା ବାଡ଼ି ଥିରେ ଝିଅ, ଗୋଟା ବାଡ଼ିରେ ବାଡ଼େଇ ଦିଅ, ବାଡ଼େଇ ଦେଲେ ସେ ହବ, ବାଡ଼େଇ ଦିଅ।
ଏକ ପାହାର ଦବ ତା ବେକ ମୁଣ୍ଡିଆ କରି, ସେ ଫଟୋ ହେଇଯିବ। ଏକ ପାହାର ଦବ।
ଜୋର ବାଟନ କଣ ଖାଇନି ନା କଣ?
ଜୋରେ ହବନି ଆଉ ଖରାପ।
ସେ ଭଲରେ ଆୟୁଷ ଅଳ୍ପ ଥିଲା।
ତେଲ ମାରିଛି ନା ମାନେ ଦେଖୁନ।
ସେ ଖାଲି ଲୋଭ କରି ରଖିଛନ୍ତି।
ହଁ, ପଇସା ରଖୁଛି ସତ। ଏ କୁଣ୍ଟା ଠାରୁ ମୁଁ ଭଉଣୀଟାକୁ ଜାଣିନି, ଛୋଟବେଳ ଠାରୁ ମୋ ଭଉଣୀଟାକୁ ମୁଁ ଜାଣିନି।
ଚୁଲାନି ନାହିଁ।
କଣ ତୁ କରିବୁ କହିବୁ? ପାଠ ପଢି କଣ କରିବୁ? ପାଠ ପଢି କଣ କରିବୁ? ପାଠ ପଢିବୁ ଲାଷ୍ଟକୁ ବାପା ଭଳିଆ ହେଇଯାଇ।
ପିନ୍ଧୁନୁ ଯିବା।
ସେ ବର୍ତ୍ତମାନ ତାଙ୍କର ନଣନ୍ଦ ଭାଉଜଙ୍କର ଏପର୍ଯ୍ୟନ୍ତ କଥାବାର୍ତ୍ତା ବି ସରିନି। ଖନି ଏଇଖିଣା ଗାଧେଇଲା। ପୁପି ପିନ୍ଧ।
ପିନ୍ଧିବି ପୁଣି ଘଣ୍ଟାଏ ପରେ ଯାଇଛି ପୁଣି ବୁଲିବାକୁ।
ନାନୀ ପେଣ୍ଟ ନାନୀକି ଦେଇଦେ। କହୁଛି ଢିଲା ଲାଗୁଛି ମୋର, କାଇଁ ଖସି।
ଦେଖିବୁ।
ଦାନ୍ତ ନାଲି କଣ ହେଇଯାଇଛି?
ତୁମରି ସକାଶେ ରଙ୍ଗକୁ ଦାନ୍ତ ଦେଖା ମତେ।
ତା ମୁଣ୍ଡ କାମ କରୁନି ତାଙ୍କର, ସେ ରଙ୍ଗ ଗୁରା ସବୁ କାମୁଡି ଚାଲିନି।
ରଙ୍ଗ କାମ ଦେଲେ ମୁଁ କହିଲି ଭାଉଜ ଲଗେଇବ, ମୁଁ
ସତରେ ତୁ ସମସ୍ତେ କଣ ମାଗଣା ମୁଣ୍ଡ କାମ କରୁନି?
ମୋ ପାଣି ପିଇଲୁ।
ବୋଉ କୁହନ୍ତି ବାବିନା ହାଉଳି ତା ମୁଣ୍ଡ କାମ କରେନି।
ହାଉଳିଟା କୁଣ୍ଡିଟା।
ସିଏ କଣ କହିଲାନି?
ଖନିଟା, ଖନିଟା।
ସିଏ କଣ କହିଲାନି?
ଏ।
କା କଥା ଶୁଣିବି? ସିଏ କହିଲାନି ମୁଁ କଣ ଖାଇବି।
ହଁ, ଯାହା ଖାଉ ଟିକେ।
ବାବୁ ଏ ଖାଦ୍ୟ ରୁଚିବନି। ମିଠା ହଁ।
ଫୋନ ଫୋପାଡ଼ି ଦେଲି ମତେ ଫୋନ।
ଦେଖନ୍ତୁ କେତେ ଜେଜେମାନିଆ।
ଏଇଟା ନା ସେଇଟା?
ଏଇ ମାମିନା ବି ଏଟା ସବୁ କର୍ମ କର୍ମାଣୀ ଜିନିଷ ନା? ହେଁ।
ହଁ, କୁହନା, ଏଇଥିରେ ଚଳିବା କଥା ନାଇଁ। ହଳଦିଆଟା ନବୁ।
ମୁଁ କଣ ବାହା ହେବି? ଆଉ ଥରେ ବାହା ହେବି ନା କଣ? ବଉଳ ବଟ
କୋଉ ଖାତା? ତୁ ଯୋଉ ଖାତା ନେ କହ, ବୋଉ ଏଇଖା ପଛରେ ଖୋଜିକି ଦବ। ନା ନାଇଁ, ଲୁଗା ନବୁ ପିନ୍ଧିବୁ।
କଣ କରିବି?
କର୍ମ କରିବେ ଯାଇକି।
ମୁଁ ପିନ୍ଧି ଆସେନି, ଦେଖୁଛି ମୋର ଟୋଟାଲି ଗାମୁଛା ପିନ୍ଧିବା ମତେ କଷ୍ଟ ହଉଛି।
ଆଉ କୋଉ କଣ ଲୁଗା ନବୁ?
ବନ ଆଣିଛନ୍ତି କାନରେ ଦେଇଛନ୍ତି, ମାନସେନି କାନରେ ଦେଇଦେଲେ।
ହଁ।
ଫୁପି ଦେ, ଫୁପି ଦେ।
କାନରେ ଷ୍ଟାଇଲ ସେ।
କାହିଁ ନନା ନନା ହଉଛି?
ଗୋଟାଏ ଗାମୁଛାଟା ନେଇ ଆଉ ତ ଗାମୁଛା ଦିନେ ମୁଁ
ଆରେ ମୋର କିଛି ଦରକାର ନାହିଁ। ଏ ଯୋଉ ନାନୀ କାନରେ ଏଟା କାହିଁ ଦେଇଛ?
ଏଇଟା ଖାଲି।
ଓହୋ।
ଫଳିଯିବ ଟିକେ ଟିକେ। ଏଇ କୋଉଟା ଏଇଟା
ପଡୁଛି, ପଡୁଛି, ପଡୁଛି।
ପଡୁଛି ନା?
ଆଜି ମଙ୍ଗଳବାର ଗର୍ମ କର୍ମ 5000 ଦେବେ। ପିନ୍ଧିବ ଦେବେ ନା କଣ?
ଯେତିକ ସବୁ କର୍ମ କରଣି ଜିନିଷ ସବୁ ଗଡରେଜରେ ଭିଡ଼ିଛି। ତୁ ତାକୁ ରଖିଲୁ, ଏ ହାଟକୁ ବନ୍ଦ କଲୁ, ନାମିନା କଲୁ। ମାନୁ, ଚାଲ ଯିବା, ଡେରି ହେଲାଣି। ଇଏ ଗଲା ଗୋଟେ ଦୋକାନ ଭଳିଆ ଖେଳଉଛି ତାକୁ।
ନେଇଗଲା ଦିଟା। ଦିଟା ହେଲା।
ଜିନିଷ ଦେଖ ତ, ଦେଖନ୍ତୁ, ବର୍ତ୍ତମାନ ଏଠି ଗୋଟେ ମହୁମାଛି ହେଇଛନ୍ତି।
ମହୁ ଫଣା ଭାଙ୍ଗୁନ।
I ଦେଖେ, ଇଏ ହଉଛି ସାନ। ଓ ନିଲୁ ଆମକୁ ମାଇଁ ମାମୁଁ ବା ନମସ୍କାର କରୁନ।
ନାଇଁ ମ,
ମାରିଦବ ଭାଉଜ, ମାରିଦବ ମୁହଁରେ, ଆସିପାରିବୁନି।
ନମସ୍କାର।
ମାଇଁ, ମହୁ ମାଛି ଦେଖୁଛି, ଏଇ ଦେଖେ।
ଭାଉଜ, ମାରିବ।
ମହୁ ମାଛି ଦେଖେ କେରେଟା।
ଏଇ କାଟିଲେ ମହୁ ବାହାରିବନି?
ଆଉ
ଆଁ?
ମହୁ ମାଛି।
କାଟିନି ଆମେ।
ହେଁ?
ଆଜି କିନ୍ତୁ ଯାଇନଥା।
କଣ କହୁଛୁ?
ଆଜି କିନ୍ତୁ ଆଣିବ।
ବଡ ପାଟିରେ କହୁନୁ। ମାନୁ, ଏ ମାନୁ, ଇଆଡ଼େ ଆସ। କଣ କହୁଛୁ?
ଭାଉଜ।
କଣ କହୁଛ? କଣ କଣ କହୁନ?
ଯାହା କହିଛି।
ହଉ, ମୋର ମନେ ଅଛି।
ଆମ ଏ ଦୋକାନ।
ମୁଁ କହିଲି ଆମର ଏଇ ବିଲ ହାଟରୁ ଆଣିବା, ମୁଁ ଆସେ ଆରଥରକୁ ଆଣିବା।
ଜମା ନନା ଆସୁନି।
ନା, ଆଜି ଯାଇଥିଲେ ହେଇନଥାନ୍ତା। ମତେ କହୁଛି, ମୁଁ ତାକୁ କହିକି କାଲି ଯୋଉ ଯାଇନଥିଲି କେକ୍ ପାଇଁ, ପୁଅକୁ ପଚାରି ମୁଁ ତାକୁ କହିକିରି ଆସିଛି। ସେ କହିଲା ଆମେ ଭଲ ଜିନିଷ ତିଆରି କରି ରଖିଦେବୁ, 15 ଦିନ 20 ଦିନ ପରେ ଆମେ ଫୋନ୍ କରିବୁ, ଆସିକି।
କଣ ବିଲ ହାଟ ସେଇ ଯୋଉ?
ହୁଁ।
ନା ନା।
ତାଙ୍କର ଯୋଉ ସିଲ୍କି ଶାଢୀ ଦରକାର। କୋଉ କହିଲ, ମୁଁ ଯୋଉ ପିନ୍ଧୁଛି ଗୋଟେ ହଳଦିଆଟା ପ୍ଲସ୍ ଗୋଟେ ଶାଗୁଆ କଲର ଅଛି, ସେମିତି ଶାଢୀ ସେ ପିନ୍ଧନ୍ତି। ସିଲ୍କ ମ।
1000 ଟଙ୍କା ଅଛି।
1200-1300।
କାହିଁ, ସେ ଯୋଉ ମାଡ଼ିଆ ବନ୍ଧ ଶାଢ଼ୀ ଆଣୁନୁ?
ନାଇଁ ନାଇଁ ନାଇଁ।
ସେ ସବୁ ପିନ୍ଧନ୍ତି ସେ।
ଆଉ ମାଡ଼ିଆ ବନ୍ଧ ଯିବାକୁ କାହିଁ କହୁଛୁ?
ନା ନା, ମୁଁ ବିଲ ହାଟ କହୁଛି।
ବିଲ ହାଟ ବଜାରରେ ମିଳୁଛି କହିବା କଥା, ସେ ଆଉ ସବୁ ଦୋକାନରେ ମିଳୁଛି ଯେ।
ମିଳୁଛି।
ସାଲେପୁର ମିଳୁଛି, କଟକ ଯୋଉ ନରସିଂହପୁରରେ ମିଳୁଛି।
ତାର ହୁଣ୍ଡି ଦୋଷ ଏପର୍ଯ୍ୟନ୍ତ ଯାଇନି।
ବିଲ ହାଟରେ ଏକା ଦୋକାନ ଅଛି, ସେଇ ଲୋକାଲ ଦୋକାନ। ଆଉ ଓଡ଼ିଶା ସାରା କଣ ଯିବା, କଟକରୁ ଆସୁଛି ସାଲେପୁର ଦେଇ, କଟକରୁ ସାଲେପୁର, ସାଲେପୁରରୁ ବିଲହାଟ, ଆଉ ବାଟ ନାହିଁ କୋଉପଟେ ଆସିବାକୁ ମିଳୁଛି ହେଲା।
ହଉ, ଯିବା। ଆଉ କଣ, ତମେ ରଜକୁ ଆମେ ଆସିଲେ ଆଉ ହେଲା ନା କଣ କହୁଛୁ? ଏଇ ମହୁ ଭାଙ୍ଗିଲେ ପଠେଇବୁ ହେଲା।
ମହୁ ଭଙ୍ଗା ହଉନି ଲୋ ନନା ଜମା।
ଭାଙ୍ଗୁନାହାନ୍ତି।
ଜମା ଭଙ୍ଗା ହଉନି।
ଜମା ଭଙ୍ଗା କେତେ ବର୍ଷ ହେଲାଣି?
ହେ, 6 ବର୍ଷ ଉପରେ ହେଲା।
6 ବର୍ଷ ହେଲାଣି? ହେଁ।
ଶାଢୀ ଯାଉନାହାନ୍ତି?
ନା, ଜମା ନାହିଁ।
ଆଚ୍ଛା, ଆଉ ବାଘରାମ।
ବଡ ବୋଉ ନୁହେଁ। ବାଗଡ଼ା ବୋଉ ନୁହେଁ। ନା।
ଆଉ କଣ?
କହୁଛି ନୁହେଁ, ଅଛନ୍ତି କେତେ ବଡ ବଡ ଦେଖିଛ? ଇଏ ତା ମାନେ କିଛି ନୁହେଁ। ଇଏ ମିଡିୟମ ମହୁ ଗୋଟେ ଅଛି, ନିକିଡ଼ି ମହୁ, ଇଏ ମାଛି ମହୁ ହେଲା, ଆଉ ଗୋଟେ ଅଛି ବାଗଡ଼ା ମହୁ।
ହେଇ ନନା, ଲାଇଟ୍ ମାରନା ଲୋ, ଘେରି ଯିବେ ଏଇଖା ଯଦି ଆମେ ଶୋଇପାରିବୁନି। ଲାଇଟ୍ ଜମା ମାରୁନି ଏ ଘରେ ବା।
ଏ ରାତିରେ ମାରୁନାହାନ୍ତି ନା? ଏ ମହୁମାଛି ଏଠି ଅଛନ୍ତି, ତମେ ଘରେ ଶୋଉଛ କେମିତି? ମତେ କେମିତିଆ କେମିତିଆ ଲାଗୁଛି।
କଣ କରିବା, କିଛି adjust।
ତାର କାମ କରୁନୁ, ଚିତ୍ତଙ୍କୁ ଏ ଘରେ ଛାଡ଼ି ଦେଇକିରି ସେଇପଟରୁ ଖେଞ୍ଚି ଦବୁ ହେଲା, ଧୂଆଁ ଦେଇଦବୁ ସେ ଝରକା ସ୍କାଇଲାଇଟ୍ ପଟେ, କବାଟକୁ ଲକ୍ କରିଦବୁ, ଝରକା କବାଟକୁ, ସକାଳୁ ଖୋଲିବୁ। କଣ କହୁଛୁ?
କଣ ହେଇଯିବ ମହୁମାଛି?
ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ସୁଖ ଦେଲ ସାଥିରେ। ସିଂହ ଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଆପଣମାନଙ୍କୁ ମୋ ଗୀତଟା ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ ଆମ ପାଖରେ ଥିବା ସସ୍ମିତା ମିଶ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଥରେ ଦୁଇଥର ଭୁଲ ହେଲେ ତାହେଲେ ସେ କଥା ଠିକ୍ ହେବ।
ବହୁତ ସୁନ୍ଦର ଗୀତଟି ବୋଲିଲେ ଭଣଜା, ଆଉ ଦେଖିକି ପୁରା ଶୁଣିକି ବହୁତ ଖୁସି ଲାଗିଲା। ମାନୁ, ଏଇଟା ଆସ। ଭଣଜା ଯୋଉ ଗୀତଟି ବୋଲିଲେ କେମିତି ତୁମକୁ ଲାଗିଲା? କୋଉ ଯୋଉ ବୋଲିଲେ ଗୀତ?
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା ଗୀତଟା, ଭଲ ଗୀତଟା ମତେ ଭଲ ଲାଗେ, ଭଲ ଲାଗେ। ଆଗରୁ ପୁରୁଣା ଗୀତ ସବୁ ନଥିଲା, ହେ ବନ୍ଧୁ ଥିଲା, ବାକି ମୋ କଳା ଚାନ୍ଦରେ ଗୀତ ଥିଲା, ନଥିଲା? ଜଣା ନାହିଁ କେତେ ଗୁଣ୍ଡି ହବ।
ବାସ୍ ବାସ୍, ବେଶୀ ଖାଇଲେ ମୁଣ୍ଡ ବୁଲେଇବ ନା।
ବେଶୀ ଖାଇଲେ ଗୁଣ୍ଡି ମୁଣ୍ଡ ବୁଲାଏ।
ଗୁଣ୍ଡିରେ ପଡ଼ିଛି।
ମୋତିଆର। ମୋତିଆର।
ମୋତିଆର।
ସେଇ କଥା ଇଏ କରୁଛନ୍ତି। ଇଏ କଣ, ଇଏ କଣ?
ଆଉ କହିଲା ସେ ନନା ବାହା ହେଲା ଦିନରୁ ପଚାରିଲ, ପଚାରିଲ।
ପଚାରିଲି, କଣ କୁହ?
ବାହା ହେଲା ଦିନ ଠାରୁ ନନା କଣ କରୁଛନ୍ତି ମୋ ପାଇଁ କହିଲ ଭଉଣୀକୁ?
ମଜବୁତିଆ ଭିଣେଇ ଦେଖି ଦେଇଛି। ମୋ ଭଉଣୀର ସବୁବେଳେ ଲୁଗା ଘୋଡେଇକି ରହିବ, ଲୁଗା ଅଭାବ ରହିବନି। ଆଉ କଣ ସେ ଦେଖି ଦେଇଛନ୍ତି ବା, ଆଉ ତାକୁ
ରହିବନି ବୋଲି।
ମାନେ ଚାଉଳ ଠାରୁ ଡାଲି, ମୁଗ, ଗୁଆ, ନଡିଆ, ପଇଡ଼।
ନେଇଗଲ ସେ ଚାଉଳକୁ ନେଇଥା, ସେ ନଡିଆକୁ ନେଇଥା, ସେ ଗୁଆକୁ ନେଇଗଲ, ସେ ଯାଇ ନେଇଗଲ ସେଇଗୁଡାକ।
ଗାମୁଛା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ
ତୁମ ସକାଶେ ବୋଧେ ପାଣି ଫୁଟେଇ କନି କାଇଁ ଆସିଗଲି।
ସବୁ ଯାଉ ତ ଭାଡା ଧରି।
ହେଲା, ଦାନ୍ତ କାଇଁ ନାଲିଆ ହେଇଥିଲା ତୁମ ସକାଶେ। ମୁଁ କଣ କହିଥିଲି ମତେ ରଙ୍ଗ ପିନ୍ଧେଇକି ବ୍ରସ୍ କାମୁଡ଼ିବାକୁ, କିନ୍ତୁ ତୁମ ସକାଶେ ମୋ ଦାନ୍ତ ନାଲିଆ ହେଇଛି। ସେ ରଙ୍ଗ ପିନ୍ଧି ପଡେ, ବ୍ରସ୍ ଯେତିକି ରଙ୍ଗ ତା କଥା ବେଳରେ।
ମାନୁ, ଚାଲ ଚାଲ ଚାଲ। ମାମିନା, ଆମେ ଚାଲିଲୁ, ନାନୀ ଚାଲିଲୁ, ସମସ୍ତେ ଚାଲିଲୁ, ଝିଅ ଚାଲିଲୁ। ହଁ, ପଠେଇଦେବି, ହ୍ୱାଟ୍ସଆପ୍ରେ ପଠେଇଦେବି।
ପଠେଇ ନାହାନ୍ତି, ପଠେଇବେ ନା ନା।
ତୋରି ପାଇଁ ଡେରି, ବୁଝିଲୁ? ଆଉ ଡେରି ଡେରି କରୁଛୁ, ମୁଁ ଯାଇବି। ପୁପି, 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 ଚାଲ। ତୋର ନାନୀଟିକୁ ତୁ ଭାରି ଭଲ ପାଇଯାଇଛୁ ନା? ନାନୀଙ୍କର ସେଠି ବାକ୍ସରେ ଲେଖା ହେଇଛି ଗୋଟା ଜିନିଷ, ଦେଖନ୍ତୁ। ତାଙ୍କର ପୁପି ଆମର ସେ ଭାଣିଜୀ ତାର ଲେଖିଦେଇଛି। କି ବୁଦ୍ଧି! ଲେଜକୁ ବାଟରେ ଗଳେଇ ପକେଇଲା ପୁପି, ହେଲା। 1 କିଲୋ ନିଦରେ ଘୁମେଇ ଗଳେଇ ପକେଇଲା, ଶୋଇଥିଲା। 1 କିଲୋମିଟର ଆସିଲା ପରେ କହୁଛି, ବାପା, ମୋ ଲେଜ୍ଟା ଗଳେଇ ପକେଇଲା। ମୁଁ କହୁଛି, ହେଇ ପାଖରେ ଏଇଠି ପଡ଼ିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘରେ। ପ୍ରବଳ ଖରା ଆଜି।
ଯୋଉ ଜାଗାରେ ନଈ କୂଳ
ତୁମେ ତ ଘରେ ଅଛ, ତମେ କେମିତି ଜାଣିଲ ଖରାଟା ଜୋର ହଉଛି ବୋଲି? ଆମେ ତ ବାଇକରେ ଆସିଲୁ ଖରାରେ।
ଯୋଉ ଜାଗାରେ ଗଛ ଅଛି, ସ୍ୱର୍ଗୀୟ ଶାନ୍ତି।
କି ଶାନ୍ତି?
ସ୍ୱର୍ଗୀୟ ଶାନ୍ତି, କି ଥଣ୍ଡା!
ଆଉ
ମନ ହଉଛି ସେଇଠି ଯାଇ ଗଡ଼ି ପଡ଼ିବାକୁ ରାସ୍ତା କଡ଼ରେ।
ରାସ୍ତା କଡ଼ରେ?
ହଁ।
ଲୋକ କଣ କହିବେ କହିଲ, ପାଗେଲଟା।
ପାଗଳି, ଆମେ ଭଲ ମନ୍ଦ ପିନ୍ଧିକି ଯିବୁ, କଣ ଚିରା ଫଟା ପିନ୍ଧିବୁ? ଲୋକ କହିବେ ସେ ଫ୍ୟାସନ, ରାସ୍ତା କଡ଼ରେ ଶୋଇବେ। ଆଜିକାଲି ଗରମ ହଉଛି, ଆଉ କଣ କରାଯିବ?
ତ ବର୍ତ୍ତମାନ ଆମର ଏଠି ଖିଆପିଆ ଚାଲିଛି। ଆପଣ ବା ପୁରୀ କ୍ଷୀରି ଖାଇଥିଲେ ସକାଳୁ ପୁଣି।
ମୁଁ ଖାଇଥିଲି ଯାଇକି 8ଟା ଖଣ୍ଡେ ବେଳେ।
ତ ଅରୁଆ ଭାତ ଡାଲମା ଆଜି ମଙ୍ଗଳବାର ପାଇଁ ହେଇଛି, ଯେହେତୁ ଆଜି ମେଳା ଅଛି, ହନୁମାନଙ୍କ ମେଳା। ପୁପି, ବହୁତ ଅସନି ଝିଅଟା ମୋର, କାହିଁ ବସେଇଛୁ ପାଖରେ? ବୋଉ, କାହିଁ ବସେଇଛୁ?
ନା, ସେ ସନି ସନି ତୁ।
ଖା ଖା। ବୋଉର ଅସନା ଫସନା କିଛି ବାରଣ ନାହିଁ ଲୋ ଝିଅ, ଖାଇଦେ। ଆଜି କାଇଁ ବଢ଼ିଆ ବାସ୍ନା ହଉଛି ଅରୁଆ ଡାଲମା, ସତରେ ବା।
ଆକୁ ଟିକେ ଭଲ ସେଟା କଣ କାଗି ପଡୁଛି? ଏଥିରେ କାଗି ପଡୁଛି।